ତ ଫ୍ରେଣ୍ଡସ୍, ଆଇସିସି ଟି20 ବିଶ୍ୱକପ୍ରୁ ଭାରତ ବିଦା ହେବା ପରେ ଖେଳାଳିଙ୍କ ସହିତ ଭାରତୀୟ ପ୍ରଶଂସକଙ୍କ ମଧ୍ୟ ବହୁତ ବଡ଼ ଝଟକା ଲାଗିଛି। ଏବେ ବି ଭାରତୀୟ ଖେଳାଳିଙ୍କ ପ୍ରଭାବ ଟୁର୍ଣ୍ଣାମେଣ୍ଟରେ ରହିଛି। ଆଇସିସି ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଆଓ୍ଵାର୍ଡ଼ ପାଇଁ 9 ଜଣ ଖେଳାଳି ମନୋନୀତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ଭାରତୀୟ ଟପରେ ଅଛନ୍ତି। ତେବେ କେଉଁ ଦୁଇ ଖେଳାଳି ଭାରତୀୟ ଟପରେ ଅଛନ୍ତି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଏବେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଆଇସିସି ଟି20 ବିଶ୍ୱକପ୍ରୁ ଭାରତ ବିଦା ହେବା ପରେ ଖେଳାଳିଙ୍କ ସହିତ ଭାରତୀୟ ପ୍ରଶଂସକଙ୍କୁ ବହୁତ ବଡ଼ ଝଟକା ଲାଗିଛି। ଗତ ଗୁରୁବାର ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ ହୋଇ ବିଶ୍ୱକପ୍ରୁ ତା'ର ଯାତ୍ରା ଶେଷ କରିଛି। କିନ୍ତୁ ବଡ଼ କଥା ହେଉଛି, ଭାରତ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ମଧ୍ୟ ଭାରତର ଭୂମିକା ଶେଷ ହୋଇଯାଇ ନାହିଁ। ଏବେ ବି ଭାରତୀୟ ଖେଳାଳିଙ୍କ ପ୍ରଭାବ ଟୁର୍ଣ୍ଣାମେଣ୍ଟରେ ରହିଛି। ଆଇସିସି ପ୍ଲେୟର ଅଫ ଟୁର୍ଣ୍ଣାମେଣ୍ଟ ଆଓ୍ଵାର୍ଡ଼ ପାଇଁ 9 ଜଣ ଖେଳାଳି ମନୋନୀତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ଭାରତୀୟ ଟପରେ ଅଛନ୍ତି। ସେଥିରୁ ଜଣାପଡ଼ିଛି ଯେ ଏହି ଆୱାର୍ଡ଼ ଭାରତୀୟଙ୍କ ଖାତାକୁ ଆସିପାରେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଯେଉଁ 9 ଜଣ ଖେଳାଳିଙ୍କୁ ପ୍ଲେୟାର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ କରିଛି, ସେହି ଲିଷ୍ଟରେ ପ୍ରଥମରେ ବିରାଟ କୋହଲି ଓ ଦୁଇରେ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ରହିଛି। କୋହଲି ଏହି ପୂରା ସିଜନରେ 6ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 4ଟି ଅର୍ଦ୍ଧଶତକ ସାମିଲ କରିଛନ୍ତି। ସେ 98.66% ହାରରେ ମୋଟ 296 ରନ୍ ସଂଗ୍ରହ କରିଛନ୍ତି। 2 ନମ୍ବରରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ 6ଟି ମ୍ୟାଚ୍ ଖେଳି 59.75 ରନ୍ ହାରରେ 239 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର 3ଟି ଅର୍ଦ୍ଧଶତକ ସାମିଲ ଅଛି।